ପହଞ୍ଚି ସାରିଛି ବିଶାଖା ମ୍ୟୁଜିୟମରେ। ବିଶାଖାପାଟଣା ଆର୍କେ ବିଚ୍ କୂଳରେ ଅବସ୍ଥିତ ବହୁତ ହି ସୁନ୍ଦର ମ୍ୟୁଜିୟମ। ପ୍ରସ୍ତର କାଳରୁ ପୁରାତନ ରାଜା ମହାରାଜା ଧରି ବ୍ରିଟିଶ ଅମଳର ସବୁ ପ୍ରକାର ଆଧିରେ ସୁରକ୍ଷିତ ହେଇକରି ଅଛି। ନୌବାଣିଜ୍ୟ ସ୍ମୃତି ସବୁ ବହୁତ ସୁବର୍ଣ୍ଣ ଇତିହାସ ଭାରତର ଇଏ ମୂକସାକ୍ଷୀ। ଇଏ ହେଉଛି ଆର ହେଉଛି ଟିକେଟ୍ କାଉଣ୍ଟର ବିଶାଖା ମ୍ୟୁଜିୟମର। ମାତ୍ର 5 ଟଙ୍କା ଏବଂ ଛୋଟ ଛୁଆଙ୍କୁ 5 ଟଙ୍କା ଏବଂ ଆଡଲ୍ଟ ଆମମାନଙ୍କ ପାଇଁ 10 ଟଙ୍କା। ମାତ୍ର 10 ଟଙ୍କାରେ ଆପଣ ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କରିପାରିବେ। Museum ticket fee ₹10। କେତେ ବଡ଼ ବିଶାଳ ଡେଷ୍ଟ୍ରୟ ଗନ୍ ଇଏ ସିପ୍ରେ ସାଧାରଣତଃ ବ୍ୟବହାର କରାଯାଏ। ଶତ୍ରୁପକ୍ଷର ଜାହାଜକୁ ନିମିଷକେ ଇଏ ଧ୍ୱଂସ କରିଦିଏ। ଆପଣ ଦେଖିପାରୁଥିବେ ଡବଲ ବ୍ୟାରେଲ୍ ବାଲା ଗନ୍। ଇଏ ଦେଖନ୍ତୁ, 2.55 କେଜିର ୱେଟ୍ର 120 ରାଉଣ୍ଡ ଫାୟାର କରୁଥିଲା ପର୍ ମିନିଟ୍। 11,000 ୟାର୍ଡ଼ ଭିତରେ ଯେ ସବୁ ଲୋ ଫ୍ଲାଇଂ ଜୋନ୍ରେ ଯେ ମିସାଇଲ୍ ରହୁଥିଲା, ତାକୁ ସମୂଳେ ଇଏ ଧ୍ୱଂସ କରିଦେଉଥିଲା।
ଐତିହାସିକ ନାଭାଲ ମ୍ୟୁଜିୟମ୍ ଅଛି। ମୁଁ ତା ଭିତରକୁ ଆପଣଙ୍କୁ ନେଇକି ଯିବି, କିନ୍ତୁ ଗୋଟେ କଥା ହେଉଛି, ଏଠି ଫଟୋ ଭିଡ଼ିଓଗ୍ରାଫି ପୁରା ମନା ଅଛି। ବହୁତ କଷ୍ଟରେ ଆଉ ମ୍ୟାନେଜମେଣ୍ଟକୁ ମନାଇକିରି ମୁଁ ଭିତର ଦୃଶ୍ୟ ସବୁ ଦେଖେଇଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସମ୍ମୁଖରେ ଯେଉଁ ବନ୍ଧୁକ ଦେଖୁଛନ୍ତି, ଏ ହେଉଛି 1857 ମସିହା ପ୍ରଥମ ସ୍ୱାଧୀନତା ସଂଗ୍ରାମ ସମୟର। ଏହି ବନ୍ଧୁକମାନଙ୍କୁ ବ୍ରିଟିଶର୍ସ ମାନେ ୟୁଜ୍ କରୁଥିଲେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ। ଏହି ବିରଳ ଐତିହାସିକ ଜିନିଷ ଏହି ମ୍ୟୁଜିୟମରେ ସଂରକ୍ଷିତ ହୋଇ ରଖାଯାଇଛି। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ପାକିସ୍ତାନ ଯେଉଁ ହାରିଯାଇଥିଲା, ତାର ଆତ୍ମସମର୍ପଣ ପୂର୍ବକ ପାକିସ୍ତାନ ପତାକା ଏହି ମ୍ୟୁଜିୟମରେ ଅଛି। ଆପଣ ସମ୍ମୁଖରେ ଦେଖିପାରୁଥିବେ ସେଇ ପତାକାକୁ।
ଦର୍ଶକ ବନ୍ଧୁ, ମୁଁ ତ ଆପଣଙ୍କୁ ପୁରା ଭିତର ପୁରା ତନ ତନ କରି ସବୁକିଛି ଦେଖେଇଲି। ଇଏ ହେଉଛି ବିଶାଖା ମ୍ୟୁଜିୟମର ଭିତର ପଟ। ସେଇ ବିଚ୍, ଆର୍କେ ବିଚ୍ ରୋଡ଼ ସାଇଡ଼ରେ ଅଛି। ପୁରା ଆପଣଙ୍କର ପୁରା ଯେଉଁ ଡିଫେନ୍ସ ପ୍ରତି ପୁରା ଚିନ୍ତାଧାରା ପୁରା ବଦଳି ଯାଇଥିବ। ଏ ଦେଖନ୍ତୁ, ବିଶାଖା ମ୍ୟୁଜିୟମର ତ ଭିତର ପଟେ ଦେଖିଲି ଯେ ଏସି ରୁମ୍ ଭିତରେ ଅଛି, ଏ ବାହାରେ ସବୁ ଥୁଆ ହେଇଛି।
ଆପଣଙ୍କୁ ସବୁ ଗୋଟେ ଗୋଟେ କରି ସବୁ ଦେଖାଉଛି। ଏସବୁ ସବମେରାଇନ୍ରେ ସବୁ ୟୁଜ୍ ହୁଏ। ଇଏ ଯେଉଁ ଆମର ଲାଇଟ୍ ହାଉସ୍ ଆପଣ ଦେଖିପାରୁଥିବେ। ଇଏ ହେଉଛି ଆଙ୍କର, କେତେ ବଡ଼ ଆଙ୍କର ଆପଣ ଦେଖିପାରୁଥିବେ। ଆଉ ଆଗରେ ଏଇ ଯେଉଁ ଟର୍ପିଡୋର ଅଛି, ଆଉ ଗୋଟେ ଟର୍ପିଡୋର ଆଉ ଗୋଟେ ଅଛି, ଦେଖିବେ। ଏ ଯେଉଁ ବିଶାଖାପାଟଣା ଅବସ୍ଥିତ ବିଶାଖା ମ୍ୟୁଜିୟମ୍ ବହୁତ ସୁନ୍ଦର ପରିବେଶ ମଧ୍ୟରେ ଅଛି ଏବଂ ଚତୁଃପାର୍ଶ୍ୱରେ ଅସ୍ତ୍ରଶସ୍ତ୍ର ସବୁ, ପୁରାତନ ନୂତନ ଅସ୍ତ୍ରଶସ୍ତ୍ର ସବୁ ଗଚ୍ଛିତ ହେଇକି ଅଛି।
ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ବା ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ଏସବୁ ପ୍ରସ୍ତର ମୂର୍ତ୍ତି କି ଏବଂ ପ୍ରସ୍ତର ଯେଉଁ ଆପଣ ଲିପି ଦେଖୁଛନ୍ତି, ତାକୁ ଉଦ୍ଧାର କରାଯାଇ ଏ ମ୍ୟୁଜିୟମରେ ରଖାଯାଇଛି। ଦେଖନ୍ତୁ, ଏ ସବୁ 1000ରୁ 2000 ବର୍ଷ ତଳର, ପ୍ରାୟତଃ ସବୁ ହିନ୍ଦୁ ଧର୍ମର ଭଗବାନ ବିଷ୍ଣୁ, ଶିବ, ଗଣେଶଙ୍କର ସବୁ ପ୍ରତିମୂର୍ତ୍ତି।
ଏ ବିଶାଖା ମ୍ୟୁଜିୟମର ପରିବେଶ କେତେ ଗ୍ରିନେରୀ, ସବୁଜ ପରିବେଶ। ଦେଖ, ପୁରାତନ ରେଳ ଇଞ୍ଜିନ୍। ଆଉ ଦୂରରେ ଗୋଟେ ଦେଖ, ଆଉ ଗୋଟେ ସିଙ୍ଗଲ ବ୍ୟାରେଲ ଗନ୍ ନାଭାଲ ସିପ୍ରେ ୟୁଜ୍ କରାଯାଏ। ଏପଟେ ବିଶାଳକାୟ ଡବଲ ବ୍ୟାରେଲ ପେଡେଷ୍ଟାଲ ଗନ୍ ଆପଣ ଦେଖିପାରୁଥିବେ, ଡେଷ୍ଟ୍ରୟର ଗନ୍। ବହୁତ ସୁନ୍ଦର ପ୍ରତିମୂର୍ତ୍ତି। ଆଉ ସମ୍ମୁଖରେ ମୁଁ ଭିତରକୁ ଯାଇ ଦେଖେଇଥିଲି ସବୁ କଳାକୃତି ବିଶାଖା ମ୍ୟୁଜିୟମ୍ ଭିତରେ। ଆଉ ଏପଟେ ବି ଗୋଟେ ଡବଲ ବ୍ୟାରେଲ ଡେଷ୍ଟ୍ରୟର ଗନ୍। ଆପଣ ଦେଶପ୍ରେମ ପାଇଁ ଯେଉଁ କ'ଣ କ'ଣ କରିଛନ୍ତି, ବିଶେଷ କରି 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର ସବୁ ସ୍ମୃତି ଏବଂ ପୁରା ପୁରାତନ ପ୍ରସ୍ତର ଯୁଗରୁ ନୌବାହିନୀ, ଚୋଳ ସାମ୍ରାଜ୍ୟ ଏବଂ ଯେଉଁ ବର୍ତ୍ତମାନ ଆମର କଳିଙ୍ଗ ସାମ୍ରାଜ୍ୟ, ଯେତେ ସବୁ ସାମ୍ରାଜ୍ୟବାଦ ଥିଲା, ତାଙ୍କର ବି ସବୁ ସ୍ମୃତି ଚିହ୍ନ ଅଛି ଭିତରେ। ଏବଂ ଯେଉଁ ଉନ୍ନତ ଧରଣର ଏବକାର ଯେଉଁ ଜ୍ଞାନକୌଶଳରେ ଯେଉଁ ଅସ୍ତ୍ରଶସ୍ତ୍ର, ତାର ବି ବର୍ତ୍ତମାନ ଭିତରେ ମୁଁ ସବୁ ଆପଣଙ୍କୁ ଦେଖେଇଲି। ଆପଣ ନିଶ୍ଚିନ୍ତ ବର୍ତ୍ତମାନ ଭଲ ଲାଗିଥିବ ଏସବୁ ଜିନିଷ ଦେଖି। ଯଦି ଆପଣଙ୍କୁ ମୋର ଚ୍ୟାନେଲ୍ ଡିଡି ଲାଇଫ୍ ଭଲ ଲାଗୁଛି, ମୋତେ ଉତ୍ସାହିତ କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣ ଟିକେ କମେଣ୍ଟ କମିଯାଉଛି, କମେଣ୍ଟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ମୋ ଚ୍ୟାନେଲ୍ ନାଁ ହେଉଛି ଡିଡି ଲାଇଫ୍।